ସାରା ରାଜ୍ୟରେ ଇଏ ହେଉଛି ସ୍ଥିତି। ଆମେ ଅଛୁ କେନ୍ଦ୍ରାପଡ଼ାର, ଇଏ ହେଉଛି ପଟ୍ଟାମୁଣ୍ଡାଇ ବଡ଼ ହସ୍ପିଟାଲ ବୋଲି ଆମେ କହିପାରିବା, କାରଣ କୋଠା ଦେଖିଲେ ଚିକଚାକ୍। ଜଣେ ରୋଗୀଙ୍କୁ ଦେଖନ୍ତୁ, ପରିବାର ଲୋକେ ଆଣିଥିଲେ ଚିକିତ୍ସା କରିବା ପାଇଁ, ଡାକ୍ତର ନାହାନ୍ତି, ଖାଲି କୋଠା ପଡ଼ି ରହିଛି। ଏ ଅଭିଯୋଗ ଆମେ କରୁନୁ, ଯେଉଁମାନେ ସମ୍ପର୍କୀୟ ଆସିଥିଲେ ସେମାନେ କହୁଛନ୍ତି କି କେତେ ହଇରାଣ ହେଇକି ଗୋଟେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଆଣିଲେ, ଏଥିରେ 4000 ଟଙ୍କା ଖର୍ଚ୍ଚ ହେବ, ପୁଣି ଯିବେ ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଇ ଭୁବନେଶ୍ୱରରେ ଚିକିତ୍ସା କରିବେ। କାରଣ ସରକାରୀ ହସ୍ପିଟାଲ ଉପରେ ଲୋକଙ୍କର ଭରସା ପାଉନି। ଏଇଥିପାଇଁ ଯଦିଓ ସରକାର କହୁଛନ୍ତି ଆମେ ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ କରିଛୁ, ବିଏସ୍କେୱାଇ ଭଳିଆ ଯୋଜନା କରିଛୁ, କିନ୍ତୁ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ଯେଉଁଥିପାଇଁ ଲୋକ କିଭଳି ଭାବରେ ହଇରାଣ ହେଉଛନ୍ତି ଇଏ ହେଉଛି ତା ନିଦର୍ଶନ। ଦେଖନ୍ତୁ, ଘରୁ ଗାଡ଼ି କରି ନେଇକି ଆସିଲେ, ଆଉ ଏବେ ପ୍ରାଇଭେଟ୍ ହସ୍ପିଟାଲ ଯିବେ, ସିଏ ପୁଣି ଭୁବନେଶ୍ୱର ଯିବେ ପଟ୍ଟାମୁଣ୍ଡେଇରୁ, ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମ୍ବୁଲାନ୍ସରେ 4000 ଟଙ୍କା ଖର୍ଚ୍ଚ କରିକି ଯାଉଛନ୍ତି। ଇଏ ରାଜ୍ୟର ବର୍ତ୍ତମାନ ସବୁ ସ୍ଥାନରେ ଏଇ ସମସ୍ୟା ଥିଲାବେଳେ ଆଉ କେନ୍ଦ୍ରାପଡ଼ା ଭଳିଆ ଯେଉଁ ଜିଲ୍ଲା ଆମେ କହୁଛୁ, ଏଠି ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଆଉ ସ୍ଥିତି ଆପଣ ଗ୍ରାଉଣ୍ଡ ଜିରୋର ଦେଖୁଛନ୍ତି।
ମୁଁ ଏଇ ହିସାବରେ ଗୋଟେ ଆମ୍ବୁଲାନ୍ସକୁ କହିବି 4000, ବର୍ତ୍ତମାନ ଆଙ୍କୁ ଦେବି 4000, ଅଯଥା ଖର୍ଚ୍ଚ ନା।
ପୁଣି ଟେନସନ୍।
ଟେନସନ୍।
ତାହେଲେ ଏଇ ଯେଉଁ ସବୁ ତମର ତ ଏ ଅଞ୍ଚଳର ପୁରା ଦବଦବା କହିଲା ଭଳିଆ ଦି ଦିଟା ମନ୍ତ୍ରୀ।
ସିଏ ମାଇନର, ସେମିତି କିଛି ନୁହେଁ। ସେମିତି କିଛି ଥାନ୍ତା ଆମେ ଅବଶ୍ୟ କଟକକୁ ନେଇକି ଯାଇଥାନ୍ତୁ।
ନା, ଆଳିର ବା ମନ୍ତ୍ରୀ, ତମେ କ'ଣ କହିବେ? ଆମ ଆଳିର ମନ୍ତ୍ରୀ, ଆଉ ତମେ ଏଠି ପଟ୍ଟାମୁଣ୍ଡାଇ କଥା ଛାଡ଼, ଆଳିର ପ୍ରତାପ ମନ୍ତ୍ରୀ।
ମନ୍ତ୍ରୀ କିଛି କରୁନାହାନ୍ତି?
ମନ୍ତ୍ରୀ କ'ଣ କରିବେ? ଆଳି ତ ମେଡ଼ିକାଲ ଭଙ୍ଗା ହେଇଛି, ଡାକ୍ତର ତ ନାହାନ୍ତି, 5ଟା ଡାକ୍ତର ପଡ଼ିଛନ୍ତି, ସକାଳୁ ଅଟକାଇକି ଅଟକାଇ ଏବେ ବିଦା
ଯାଉଛନ୍ତି ଯେତେବେଳେ ବିଧାୟକ ଆପଣଙ୍କର ମନ୍ତ୍ରୀ ହେଉଛନ୍ତି, ବଡ଼ ନେତା ହେଉଛନ୍ତି, ଲୋକଙ୍କ ପାଇଁ ଲୋକଙ୍କର
ଯିଏ ଯିବ ସେଇଆ ହେବ। ଯିଏ ଯିବ, ମୋତେ 60, 75, 60, 65 ହେଲାଣି, ଯିଏ ଯିବ ସିଏ ହେବ। ସେ ରୁଖାକୁ ଯିଏ ଯିବ ସିଏ ହେବ।
ମାନେ ଭୋଟ ପାଇଗଲା ପରେ
ଆଉ କିଛି ନାହିଁ, ସରିଗଲା। ଏଇ ସାଥେ ଧନ କହି ତେଲ ଲଗାଇବେ, ନେଇଗଲା ପରେ ସରିଲା। ତମେ କିଏ?